ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଭୋଟର ID କାର୍ଡ଼ରେ ଆପଣ ଆଧାର କାର୍ଡ଼ କେମିତି ଲିଙ୍କ୍ କରିବେ, ତାହା ଏବେ ସହଜ ମାଧ୍ୟମରେ ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ଏହା ଲିଙ୍କ୍ କରିପାରିବେ। ଭାରତ ସରକାର ଏହି ନିୟମକୁ ମ୍ୟାଣ୍ଡେଟାରୀ କରିଛନ୍ତି ଯେ ଆପଣ କମ୍ପଲସରି ଆପଣଙ୍କର ଭୋଟର ID କାର୍ଡ଼ରେ ଆପଣ ଆଧାର କାର୍ଡ଼କୁ ନିହାତି ଲିଙ୍କ୍ କରିବା ଆବଶ୍ୟକ। କାହିଁକି ନା ଆଧାର କାର୍ଡ଼ ବେସିକାଲି ଆଜି ଯେକୌଣସି ଅନଲାଇନରେ ଯେଉଁ କାମ ହେଉଛି ବା ଆପଣ ଜାଣିଥିବେ ଯେ ଏହା କମ୍ପଲସରି କରାଯାଇଛି। ଦର୍ଶକ ବନ୍ଧୁ, ଏହା ଆପଣ ନିଜେ ଆପଣଙ୍କ ଘରେ ବସି ଆପଣଙ୍କ ନିଜର ହ୍ୟାଣ୍ଡସେଟ୍ରେ ବା ମୋବାଇଲରେ ଆପଣ ଏହା ଲିଙ୍କ୍ କରିପାରିବେ। କୌଣସି ଡକୁମେଣ୍ଟର ଜରୁରତ ନାହିଁ। ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ଭୋଟର ID card, ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ମୋବାଇଲ ନମ୍ବର, ଏତିକି ଆବଶ୍ୟକ। ଏହି ଡକୁମେଣ୍ଟକୁ ନେଇ ଆପଣ ଆପଣଙ୍କ ମୋବାଇଲ ସାମ୍ନାରେ ବସନ୍ତୁ। ମୁଁ ଆଜି ଆପଣଙ୍କୁ ଜଣେଇବି ଯେ ଆପଣ କେମିତି ଆପଣଙ୍କର ଭୋଟର ID କାର୍ଡ଼ରେ ଆପଣ ଆଧାର କାର୍ଡ଼ରେ ଲିଙ୍କ୍ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଭୋଟର ID card election ବେଳେ କାମରେ ଆସେ, ଏହା ନୁହଁ, ଏହା ସବୁ କାମରେ ନିହାତି ଆବଶ୍ୟକ ଆସେ। ଏବେ ଆଧାର କାର୍ଡ଼କୁ ବେସିକାଲି ଆମେ କୌଣସି ଡକୁମେଣ୍ଟ, ବ୍ୟାଙ୍କ, ଯେମିତିକି ବଡ଼ ବଡ଼ କାମରେ ଆଧାର କାର୍ଡ଼ର ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେମିତିକି ଆଧାର କାର୍ଡ଼ ସହିତ ଭୋଟର ID card link ବା ଭୋଟର ID କାର୍ଡ଼ରେ ଆଧାର କାର୍ଡ଼ର ଲିଙ୍କ୍ ନିହାତି ବା ମ୍ୟାଣ୍ଡେଟରୀ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯେ ଆପଣଙ୍କର ଭୋଟର ID କାର୍ଡ଼ରେ କେମିତି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ କରିବେ ଆଉ ଏହା ପାଇଁ ପ୍ରଣାଳୀ କ'ଣ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆପଣ କେମିତି ଭୋଟର ID କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ କରାହେଉଛି, ତା ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଉ ଚାହୁଁଥିବା ଭିଡ଼ିଓକୁ ମୁଁ ଆପଣଙ୍କ ପାଖରେ ନେଇ ଆସି ପହଞ୍ଚିବି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣ ଜଣାନ୍ତୁ ଯେ ଆପଣଙ୍କ ଭୋଟର ID କାର୍ଡ଼ରେ କେମିତି ଆଧାର ଲିଙ୍କ୍ କରିବାର ପ୍ରୋବ୍ଲେମ୍ ରହୁଛି, ତାହା ମୁଁ ଆପଣଙ୍କୁ ଜଣାଇବି। ଆଉ ମୋର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇକି ମୋତେ କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇ ମଧ୍ୟ ମୋତେ ଯୋଗାଯୋଗ କରିପାରିବେ ଆଉ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ମୁଁ ଏଇ ଭୋଟର ID କାର୍ଡ଼ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେବି, ଆପଣ ସେଠୁ ଯାଇକି ସିଧାସଳଖ ପଞ୍ଜୀକରଣ କରିପାରିବେ ବା ଭୋଟର ID କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଦେଖିବା ଆଜିକାର ଭୋଟର ID କାର୍ଡ଼ରେ କେମିତି ଆଧାର କାର୍ଡ଼ ଲିଙ୍କ୍ କରିବା। ପ୍ରଥମେ ଆପଣ ମୋବାଇଲ ଅନ୍ କରି ମୋବାଇଲର ଗୁଗୁଲ୍ ଉପରେ ଯାଆନ୍ତୁ। ଯେମିତିକି ମୁଁ ଗୁଗୁଲ୍ ଉପରେ ଯାଇ ଏଠି ଲେଖା ହେଉଛି NVSP ଲେଖି ସର୍ଚ୍ଚ କରୁଛି, ଆପଣଙ୍କୁ ଦେଖାଇ ଦେଉଛି NVSP। ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏକ ନୂଆ ପେଜ୍ ଓପନ୍ ହେବ, ଯେଉଁଠି ଲେଖା ହେଇଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍, ଆପଣଙ୍କୁ ଦେଖାଉଥିବ। ଏଇ ଜାଗା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏକ ନୂଆ ପେଜ୍ ଓପନ୍ ହେବ। ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ଡେସ୍କଟପ୍ ମୋଡ଼୍ କରିବା ପାଇଁ ହେଲେ ତିନିଟା ଡଟ୍ ଉପରେ କ୍ଲିକ୍ କରନ୍ତୁ। ତିନିଟା ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ ଆସୁଥିବ ଏକ ବକ୍ସ, ଦେଖନ୍ତୁ, ଏଇ ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ଲୋକେସନ୍ ଡେସ୍କଟପ୍ ମୋଡ଼୍ ହେଇଗଲା। ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ID ଆଉ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ID password ନଥିବ, ସେଥିପାଇଁ ଆପଣ କ'ଣ କରିବେ, ଲେଖା ହେଇଥିବ, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଲଗ୍ଇନ୍ ଆଣ୍ଡ ରେଜିଷ୍ଟର। ଏଇ ଲଗ୍ଇନ୍ ଉପରେ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏକ ନୂଆ ପେଜ୍ ଓପନ୍ ହେବ। ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିବ। ଆପଣଙ୍କ ପାଖରେ ୟୁଜର୍ ନମ୍ବର ପାସୱାର୍ଡ଼ ନଥିବ, ଆପଣ କ'ଣ କରିବେ, ଆପଣଙ୍କୁ ନୂଆ ୟୁଜର୍ କରିବାକୁ ପଡ଼ିବ। ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ। ଆରି ଉପରେ କ୍ଲିକ୍ କରନ୍ତୁ। ଆରି ଉପରେ କ୍ଲିକ୍ କରିସାରିଲେ ଆପଣଙ୍କୁ ଏକ ନୂଆ ପେଜ୍ ଓପନ୍ ହେବ, ଯେଉଁଥିରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ। ଆପଣ ଆଧାର କାର୍ଡ଼ ବା ଭୋଟର ID କାର୍ଡ଼ର ଯେଉଁ ନମ୍ବର ଦେଇଥିବେ, ଯଦି ଦେଇନଥିବେ ଆଧାର କାର୍ଡ଼ର କମ୍ପଲସରି ଦେଇଥିବେ, ସେଇ ଆଧାର ନମ୍ବରର ମୋବାଇଲ୍ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଦିଆହେଇଛି, ସେଇଠି ଆପଣ ଦିଅନ୍ତୁ। ମୁଁ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଦେଲି ଆଉ ଆପଣଙ୍କର କ୍ୟାପଚା କୋଡ଼୍, ଯାହା ଆପଣଙ୍କ କ୍ୟାପଚା କୋଡ଼୍ ଏଇଠି ଅଛି, ଆପଣ ସେଇ କ୍ୟାପଚା କୋଡ଼୍ଟାକୁ ଏଇ ବକ୍ସ ଉପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଏଇ ଜାଗାରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ OTP ଆସିବ। ଆପଣଙ୍କୁ OTP ଆସିଲା କ୍ଷଣି ଆପଣ ସେ OTPଟାକୁ ଏଇଠି ଏଣ୍ଟର କରିବେ। ଦେଖନ୍ତୁ, OTP ଆସିଗଲା। ଆପଣଙ୍କୁ OTP ଏଇଠି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ OTP ଉପରେ OTP entry କରିଦେଇଛି। OTP ଦେଇସାରିଲା ପରେ ଆପଣଙ୍କୁ ଏଇଠି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା କ୍ଷଣି ଆପଣଙ୍କୁ ଏକ ନୂଆ ସାଇଟ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ ଲେଖା ହେଇଥିବ "I have EPF number, I have do not F"। ଆପଣଙ୍କର ଭୋଟର ID card number ଅଛି କି ନାହିଁ? ଆପଣଙ୍କର ଯଦି ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଉପରେ କେଉଁ ଉପରେ ଦେଖେଇଦେବୁ ଆପଣଙ୍କୁ, ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇ ଜାଗା ଉପରେ କ୍ଲିକ୍ କରିବେ। ଆରି ଉପରେ ଆପଣଙ୍କର EPF number, email ID, password ଆଉ କନଫର୍ମ ପାସୱାର୍ଡ଼, ଆପଣ ଏତିକି ଫିଲ୍ଅପ୍ କରିବେ। ଆପଣଙ୍କ ଭୋଟର ID କାର୍ଡ଼ରେ ଯେଉଁ ନମ୍ବରଟା ଅଛି, ଆପଣ ଏଇ ଜାଗା ଉପରେ ଦେବେ। ଆଉ ଆପଣଙ୍କର ମେଲ୍ ID ଯଦି ଅଛି, ଆପଣ ମେଲ୍ ID ବି ମଧ୍ୟ ଏଇଠି ଦେଇପାରିବେ। ଆଉ ଆପଣଙ୍କ ପାସୱାର୍ଡ଼ ଦେବେ ଆଉ କନଫର୍ମ ପାସୱାର୍ଡ଼ ଦେଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣଙ୍କ ପାସୱାର୍ଡ଼ଟା କେମିତି ହେବା ଦରକାର, ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଯେମିତିକି ଗୋଟେ କ୍ୟାପିଟାଲ ଲେଟର୍ ରହିବା ଦରକାର ଆଉ ସ୍ମଲ୍ ଲେଟର୍ ରହିବା ଦରକାର, ତାପରେ ଗୋଟେ ସିମ୍ବଲ୍ ରହିବା ଦରକାର, ପରସେଣ୍ଟେଜ୍ ହେଉ, ଆପଣଙ୍କର ଯେକୌଣସି ଗୋଟେ ଲେଟର୍ ସଂଖ୍ୟା ଦରକାର। ଏମିତିଆ ପାସୱାର୍ଡ଼ ଦେଲେ ଏଠାରେ ସପୋର୍ଟେବୁଲ୍ ହେବ। ଆସନ୍ତୁ ଆମେ କରିକି ଦେଖିବା। ଦେଖନ୍ତୁ, ଏବେ ଆମେ voter ID number, mail ID, password, confirm password ଉପରେ ଦେଇ ଫିଲ୍ଅପ୍ କରିଦେଇଛନ୍ତି। ଏବେ ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବା। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ପାସୱାର୍ଡ଼ ସକ୍ସେସଫୁଲି ହେଇଗଲା। ଆପଣଙ୍କୁ ଦେଖାଇ ଦେଉଛି, ଏ ପାସୱାର୍ଡ଼ ସକ୍ସେସଫୁଲି ହେଇଗଲା। ଆପଣ କ'ଣ କରିବେ ଏବେ? ଆପଣଙ୍କର ମୋବାଇଲ ନମ୍ବର ଯାହା ଦେଇଥିଲେ ସେତେବେଳେ, ସେଇ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଯାହା ଆପଣ କ୍ରିଏଟ୍ କରିକି ଦେଲେ, ସେଇ ପାସୱାର୍ଡ଼ଟାକୁ ଏଇଠି ଏଣ୍ଟର କରନ୍ତୁ। ଆସନ୍ତୁ ଆମେ ମୋବାଇଲ ନମ୍ବର ସହିତ ପାସୱାର୍ଡ଼ ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏବେ ଆମେ ଫିଲ୍ଅପ୍ କରିଦେଇଛନ୍ତି mobile number, password, captcha code enter କରି ଲଗ୍ଇନ୍ ଉପରେ ଆମେ ଏଣ୍ଟର କରିବା। ଲଗ୍ଇନ୍ କରିସାରିଲା ପରେ ଏକ ନୂଆ ପେଜ୍ ଓପନ୍ ହେଇଯିବ, ଯାହା ଆପଣଙ୍କୁ କିଛି ଫର୍ମାଲିଟି ଦେଖାଉଛି ଯେ ଆପଣ ଏଇଥିରେ ଯାହା ଯାହା ସିଷ୍ଟମ୍ ଅଛି, ଏଇଥିରେ ଆପଣ ଯେତେବେଳେ ଚାହିଁବେ କାମ କରିପାରିବେ। ଆମେ କ'ଣ କରିବାକୁ ପଡ଼ିବ ଯେ ଆମର ଭୋଟର ID କାର୍ଡ଼ରେ ମୋବାଇଲ ଆଧାର ନମ୍ବରକୁ କେମିତି ଲିଙ୍କ୍ କରିବା, ସେଇ ପୋର୍ଟାଲରେ ଆମେ ଦେଖିବାକୁ ଚାହୁଁଛନ୍ତି। ତାପରେ ଯେଉଁଠି ଇନଫର୍ମେସନ୍ ଆସୁଛି, ଇନଫର୍ମେସନ୍ ଆଧାର ନମ୍ବର ଏକ୍ଜିଷ୍ଟିଂ ଯେଉଁ ନମ୍ବରଟା ଆସୁଛି, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇ ଜାଗା ଉପରେ ଆପଣ କ୍ଲିକ୍ କରିବେ। ଏଇ ଜାଗା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ବେଳେ ଏକ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ କିଛି ଫର୍ମାଲିଟି ଆସୁଛି। ଆପଣ ଦେଖନ୍ତୁ, ଧ୍ୟାନ ସେ ପଢ଼ନ୍ତୁ। ଏହା ଦ୍ୱାରା ଅଫଲାଇନ୍ ଆଣ୍ଡ ଅନଲାଇନ୍ ହେଇପାରୁଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ, ଫର୍ମ 7 ଟିକେ ଜୁମ୍ କରି ଦେଖାଇ ଦେଉଛି। ଏଇ ଯେଉଁ ଫର୍ମ 7 ଆଉଛି, ଏଇ ଫର୍ମ 7 ଉପରେ କଲେ ଏହା ହେଉଛି ଅଫଲାଇନ୍ ଦ୍ୱାରା ହେଉଛି। ଅନଲାଇନ୍ ଦ୍ୱାରା ଆସିଲେ 16B ଏଇଥିରେ ଆସୁଛି। ଆରି ଉପରେ ଅନଲାଇନ୍ ଦ୍ୱାରା ହେଇପାରୁଛି। ଆସନ୍ତୁ ଦେଖିବା 16B ଉପରେ କ'ଣ ଫର୍ମାଲିଟି ରହୁଛି। ଆମେ ଆରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆମର ଓଡ଼ିଶା ଆସିଗଲା, ଭଣ୍ଡାରୀ ପୋଖରୀ, ବଳରାମ ସାହୁ, ମୋର ନାଁ ଯାହା ଯାହା ଅଛି ତାହା ଫିଲ୍ଅପ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖାଇ ସାରିଲା ପରେ ଆପଣଙ୍କୁ କ'ଣ ମାଗୁଛି ଏଇଠି ଦେଖି ଆପଣଙ୍କୁ ଟିକେ ଦେଖିପାରୁଥିବେ, Election Commission of form 6B Odisha, ମୋର କେଉଁଠିକାର ଭୋଟର ID card ତାର ଦେଖାଇ ଦେଉଛି। ପର୍ସନାଲ୍ ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଦେଖାଇ ଦେଉଛି। ଓଡ଼ିଶା, ମୋର ଯାହା ଦିଆହେଇଥିଲା, ମୋ ନାଁ ଅଛି, ଭୋଟର ID card number ଅଛି, ମୋବାଇଲ୍ ନମ୍ବର ଦିଆହେଇନି, ମୋବାଇଲ୍ ନମ୍ବର ଦିଆଯିବ, ମେଲ୍ ID ଦିଆଯିବ। ଆପଣଙ୍କ ଆଧାର କାର୍ଡ଼ ଅଛି, ଆପଣ ଆଧାର କାର୍ଡ଼ ଏଇଠି ଦେବେ। ଟିକେ ଆପଣଙ୍କୁ ଯେଉଁ ଦେଖାଇ ଦେଉଛି, ଏଇଠି ଆଧାର ନମ୍ବର ମାଗୁଛି, ଏଇଠି ଆଧାର ନମ୍ବର ଦେବେ, ପ୍ଲେସ୍ ଦେବେ, କେଉଁ ଡେଟ୍ରେ ଦେଇଥିଲେ ତା ଉପରେ କ୍ୟାପଚା କୋଡ଼୍ ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ପ୍ରିଭିୟସ୍ ଅଛି, ପ୍ରିଭିୟସ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଆମେ ସେତିକି ଫିଲ୍ଅପ୍ କରିକି ଦେଖିବା। ଏବେ ଆମେ ଫିଲ୍ଅପ୍ କରିଦେଇଛନ୍ତି। ଦେଖନ୍ତୁ, ଆମେ ଟିକା ଟିକା ଫିଲ୍ଅପ୍ କରିସାରିଲା ପରେ ଆମେ କ'ଣ କରିବା? ପ୍ରିଭିୟସ୍ ଉପରେ ଆମେ କ୍ଲିକ୍ କରିବା। ପ୍ରିଭିୟସ୍ ଉପରେ କ୍ଲିକ୍ କରିସାରିଲା କ୍ଷଣି ଆପଣଙ୍କ ନୂଆ ପେଜ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ମିଳିବ। ଆପଣ ରେଫରେନ୍ସ ନମ୍ବର ଭରିସାରିଲା ପରେ ଆପଣଙ୍କୁ ଟ୍ରାକିଂରେ ଦେଖିପାରିବେ ଯେ ମୋର ଆଧାର କାର୍ଡ଼ର ବା ଭୋଟର ID କାର୍ଡ଼ରେ ମୋ ଆଧାର ନମ୍ବର ଲିଙ୍କ୍ ହେଲା କି ନାହିଁ। କାହିଁକିନା ଆମର ଏଠିକି ବେସିକାଲି ହେଉଛି ଯେ ଯେ ଆଧାର କାର୍ଡ଼ରେ ବା ଇଲେକ୍ସନ୍ କାର୍ଡ଼ରେ, ଯେଉଁ ଭୋଟର ID କାର୍ଡ଼ରେ ଆପଣଙ୍କ ଆଧାର ନମ୍ବର ଲିଙ୍କ୍ କରିବା ଏଇଟା ହେଉଛି ବାଉଣ୍ଡ। କାହିଁକିନା ଏଇଟା କମ୍ପଲସରି କରିଦେଇଛି ଯେ ସବୁଥିରେ ଆଧାର କାର୍ଡ଼ ବାଉଣ୍ଡ ମ୍ୟାଣ୍ଡେଟରୀ କରିଦେଇଛି ଯେ ଆପଣ କରିବା ଦରକାର। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଯାଇକି ଡାଇରେକ୍ଟ ସିଧାସଳଖ ଲିଙ୍କ୍ କରିପାରିବେ। ଆସନ୍ତୁ ଆମେ ଏଇଠି ମାରିକି ଦେଖିବା ଯେ ପ୍ରିଭିୟସ୍ରେ କ'ଣ ଅଛି। ଏ ଜାଗା ଉପରେ ଦେଖନ୍ତୁ, ଏକ ନୂଆ ପେଜ୍ ଓପନ୍ ହେଇଯାଇଛି। ଏଇଠି ଆପଣଙ୍କୁ ଦେଖାହେଉଥିବ ଯେ ଆପଣଙ୍କୁ କ'ଣ କ'ଣ ରହୁଛି। ଏ ଦେଖନ୍ତୁ, ଏଇଟା କ'ଣ କ'ଣ ରହୁଛି ସବୁ ଦେଖାଯାଉଛି। ଆପଣ ଚାହିଁଲେ ୟାକୁ ବି ପ୍ରିଣ୍ଟ ବାହାର କରିବେ। ଯଦି ୟାକୁ ଟିକେ ଭଲସେ ଧ୍ୟାନ ସେ ଦେଇକି ଦେଖନ୍ତୁ ଯେ ଆପଣଙ୍କର ଠିକ୍ଠାକ୍ ଯଦି ଥିବ, ତାହେଲେ ଆପଣ ସବୁ କରେକ୍ସନ୍ କରିପାରିବେ। ଯଦି ଭୁଲ କିଛି ଥାଏ, କରେକ୍ସନ୍ କରିପାରିବେ। ଯଦି ଠିକ୍ ସବୁ ଅଛି, ତାହେଲେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିପାରିବେ। ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ପ୍ରିଣ୍ଟ ଚାହୁଁଛନ୍ତି, ୟାର ପ୍ରିଣ୍ଟ ଦରକାର, ତାହେଲେ ଆପଣ କ'ଣ କରିବେ? ପ୍ରିଣ୍ଟ ଏଇଠି ବି ମାରିକି ରଖିପାରିବେ। ଏଇଠି ପ୍ରିଣ୍ଟ ଅପସନ୍ ଆଉଛି, ପ୍ରିଣ୍ଟ ବି ମାରିକି ରଖିପାରିବେ। ଆକୁ କ'ଣ କରିବେ? ଆମେ ଟିକେ ଭଲସେ ଧ୍ୟାନ ସେ ଦେଖିଛନ୍ତି କ'ଣ ଅସୁବିଧା ସୁବିଧା ରହୁଛି। ଆପଣ ଟିକେ ଜୁମ୍ କରି ଦେଖନ୍ତୁ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିଲେ, ଠିକ୍ଠାକ୍ ସବୁ ରହିଛି। ଏବେ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିବା। କରିସାରିଲା ପରେ ଏକ ରେଫରେନ୍ସ ଦେଖନ୍ତୁ, କ'ଣ କିଛି ଅଲରେଡ଼ି ସବମିଟେଡ଼ ଫର୍ମ ସି। ଦେଖନ୍ତୁ, ମୋର ଅଲରେଡ଼ି ହେଇକି ରହିଛି କି ନାହିଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଲେଖା ହେଇଛି ଯେ form 16 UPSC and already submitted। ଏହା ମୋର ହେଇକି ଅଛି। ଯେଉଁଟା ମୋର ଆଧାର ନମ୍ବର ଯେଉଁଟା ହେବା କଥା, ସେଇଟା ଅଲରେଡ଼ି ହେଇକି ଅଛି। ଆପଣଙ୍କୁ କିଛି ଦରକାର ନାହିଁ। ଆପଣ କରିସାରିଲା ପରେ ଆପଣଙ୍କୁ ଯଦି ଗୋଟେ ରେଫରେନ୍ସ ନମ୍ବର ମିଳିବ, ସେ ରେଫରେନ୍ସ ଯଦି ମିଳିଗଲା ଆପଣଙ୍କୁ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ପଠା ହେଇଗଲା। ଆପଣ ଯେତେବେଳେ ଚାହିଁଲେ ବି ଟ୍ରାକିଂ କରି ଦେଖିପାରିବେ। ଆସନ୍ତୁ ଆମେ ଦେଖିବା ଟ୍ରାକିଂ କେମିତି ହେଉଛି। ଏଇଠି ଗୋଟେ ଅପସନ୍ ଆସୁଥିବ ଆପଣଙ୍କୁ, ଦେଖନ୍ତୁ, ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍ କେଉଁ ଜାଗାରେ ଆସୁଛି ଦେଖନ୍ତୁ। ଏଇ ଜାଗାରେ ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ଏକ ଷ୍ଟେଟ୍ ମାଗିବ, ରେଫରେନ୍ସ ID ମାଗିବ, ଯେଉଁଥିରେ ମୋର ଅଲରେଡ଼ି ହେଇକି ଅଛି, ସେଥିପାଇଁ ଆଉ କୌଣସି ଦରକାର ନାହିଁ। ଆପଣଙ୍କୁ ଯଦି ରେଫରେନ୍ସ ନମ୍ବର ମିଳିଛି, ତାହେଲେ ଆପଣ କ'ଣ କରିବେ? ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଷ୍ଟେଟ୍ ଦେବେ, ଆପଣଙ୍କ ଷ୍ଟେଟ୍ କେଉଁଠିକାର। ମୋର ଓଡ଼ିଶା ମୁଁ ଦେଲି। ମୋ ରେଫରେନ୍ସ ID already ହେଇକି ଅଛି, ମୋର ଦରକାର ନାହିଁ। ଯଦି ଆପଣଙ୍କୁ ରେଫରେନ୍ସ ID ମିଳିଛି, ତାହେଲେ ଆପଣ ରେଫରେନ୍ସ ID ମାରି ଏଇ ଟ୍ରାକିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଟ୍ରାକିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଇଦେବ ଯେ ଗ୍ରୀନ୍ ବଟନ୍ ଯେ ଆପଣଙ୍କୁ ଆପ୍ଲିକେସନ୍ ପଠାଇଗଲା। ଆପଣଙ୍କୁ ଯେତେବେଳେ ଆଧାର ସହିତ ଭୋଟର ID card link ହେଇଗଲା, ତାମାନେ ଗ୍ରୀନ୍ ସିମ୍ବଲ୍ ଆଉ ଗୋଟେ ଆସିବ ଯେ ଆପଣଙ୍କର କାମ ହେଇଯାଇଛି ବା ଆପଣଙ୍କର ଭୋଟର ID କାର୍ଡ଼ରେ ଆପଣଙ୍କ ଆଧାର ନମ୍ବର ଲିଙ୍କ୍ ହେଇଯାଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍, ଏଇ ଯେଉଁ ଲିଙ୍କ୍ର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣ ସେଠୁ ଯାଇକି ଏଇ ଭିଡ଼ିଓର ଲିଙ୍କ୍ ପାଇପାରିବେ ସିଧାସଳଖ। ମୁଁ ସେଠି ଦେଇଦେବି। ଆଉ କିଛି ଅସୁବିଧା ହେଲେ ଆପଣ ସିଧାସଳଖ ଏଇ ସାଇଟ୍ ଉପରେ ଆପଣ କରିପାରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କେଉଁଠି ବୁଝିପାରୁନାହାନ୍ତି, ଆଉ ମୁଁ ଆପଣଙ୍କୁ ବୁଝେଇବାର ସକ୍ଷମ ଗୋଟେ ନୂଆ ଭିଡ଼ିଓ ନେଇକି ଆସିକି ପହଞ୍ଚିବି।